କବର ତଳୁ ଉଠିଲା ମମିତା ମେହେରଙ୍କ ପ୍ରସଙ୍ଗ। ନ୍ୟାୟ ମାଗୁଛି ମମିତା ଆଉ ଗୋବିନ୍ଦଙ୍କ ଆତ୍ମା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ୍ୟାୟ ମାଗିଲେଣି ଗୋବିନ୍ଦଙ୍କ ଝିଅ। ମମିତାଙ୍କୁ ଯିଏ ହତ୍ୟା କରିଛି, ସେ ହିଁ ମୋ ବାପାଙ୍କୁ ମାରିଛି। ଆମ ପରିବାରକୁ ସୁରକ୍ଷା ଦିଅ। ବିଜେଡି ଠାରୁ ଗୋବିନ୍ଦଙ୍କ ପରିବାରକୁ ବିପଦ।
ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଯେଉଁ ବିଜେଡ଼ିର ଲୋକ ଅଛନ୍ତି, ସେମାନେ ପୁରା ମୋ ସବୁ ସମ୍ପତ୍ତିକୁ ଅକ୍ତିଆର କରିଦେଲେଣି।
ଦିବ୍ୟଶଙ୍କର ମିଶ୍ର ସେଥିପାଇଁ ଦାୟୀ। ବଢିଲା ଦିବ୍ୟଶଙ୍କରଙ୍କ ପାଇଁ ଅଡୁଆ। ଏବେ ସରକାରରେ ନାହିଁ ବିଜେଡି, ଖୋଲିଯିବ କି ପୋଲ୍? ଆଜକୁ ଠିକ୍ 4 ବର୍ଷ ତଳର ଘଟଣା। ତତ୍କାଳୀନ ବିଜେଡି ସରକାରରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ରାଜ୍ୟ ଉଠୁଥିଲା ପଡୁଥିଲା, ଯେଉଁଥିରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ଅଭିଯୋଗ ହେଉଥିଲା। ଆଉ ଏବେ ମମିତା ମେହେରଙ୍କ ହତ୍ୟା ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଜେଲରେ ମୃତ୍ୟୁ ଘଟଣାକୁ ନେଇ ପ୍ରଶ୍ନ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଗୁହାରି କରିଛନ୍ତି ଗୋବିନ୍ଦଙ୍କ ପରିବାର। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଦାୟୀ କରିବା ସହ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ଦିଆଯାଇଥିବା ଧମକରୁ ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ସୁରକ୍ଷା ମାଗିଛନ୍ତି। ଆଉ ଗୋବିନ୍ଦଙ୍କ ଝିଅ ସିଧା ସିଧା ଅଭିଯୋଗ କରିଛନ୍ତି, ମମିତା ମେହେରଙ୍କୁ ଯିଏ ହତ୍ୟା କରିଛି, ସେ ହିଁ ତାଙ୍କ ବାପାଙ୍କୁ ହତ୍ୟା କରିଛି। ସେ ଓ ତାଙ୍କ ପରିବାର ଏବେ ଭୟଭୀତ ଅଛନ୍ତି। ତାଙ୍କ ସମ୍ପତ୍ତି ସବୁ କବ୍ଜା କରି ନେଇଛନ୍ତି ଏବଂ ତାଙ୍କ ସହ ତାଙ୍କ ପରିବାରର ମଧ୍ୟ କିଛି ବି ହୋଇପାରେ। ଏଭଳି କିଛି କହି ସିଧା ସିଧା ଦିବ୍ୟଶଙ୍କରଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି ଗୋବିନ୍ଦଙ୍କ ଝିଅ।
ସାର୍, ମୁଁ ତାଙ୍କୁ ଆବେଦନ କରିଛି, ମମିତା ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦୁଇ ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି କେସ୍ଟାକୁ ଚାପି ଦେବା ପାଇଁ। ବଟ୍ ଆମକୁ ତ ନ୍ୟାୟ ମିଳିନି ସାର୍। ଆମେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ। ଯେଉଁ ବିଜେଡ଼ିର ଲୋକ ଅଛନ୍ତି, ସେମାନେ ପୁରା ମୋ ସବୁ ସମ୍ପତ୍ତିକୁ ଅକ୍ତିଆର କରିଦେଲେଣି। ଆଉ ସେମାନେ ମୋତେ ବାରମ୍ବାର ଧମକ ଦେଉଛନ୍ତି କି ତମେ ଯଦି ମାନେ ମୁଖ୍ୟମନ୍ତ୍ରୀ ପାଖକୁ ଯିବ, ତାହେଲେ ତମକୁ ମାରିଦେବୁ। ସେମାନେ ମୋତେ ଗାଁରୁ ବି ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ସାର୍। ସେମାନେ ଅଲରେଡ଼ି କରିସାରିଲେଣି। ସେମାନେ ଏବେ ମୋତେ ମାରିଦେବାକୁ ବି ଚାହୁଁଛନ୍ତି, ମୋ ପରିବାରକୁ ବି। ମୋତେ ଧମକେଇ ଧମକେଇ ଏତେ ଦିନ ମୁଁ ସେଇଥିପାଇଁ ଡରିକି ଥିଲି।
ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ଶାନ୍ତିରେ ନିଶ୍ୱାସ ମାରୁଥିବା ଦିବ୍ୟଶଙ୍କରଙ୍କ ପାଇଁ ଏବେ ହଠାତ୍ ଅଡୁଆ ବଢ଼ିଛି। କାରଣ ଏବେ ଆଉ ବିଜେଡି ସରକାରରେ ନାହିଁ, ଯାହାକୁ ନେଇ ବିଜେଡି ବି ଫୁଲ୍ ଟେନସନରେ। ଆଗକୁ ନୂଆପଡ଼ା ଉପନିର୍ବାଚନ, ବିଜେଡି ପାଇଁ ଦିବ୍ୟଶଙ୍କର ସାଜିଛନ୍ତି କଣ୍ଟା। 2021 ଅକ୍ଟୋବର ମାସରେ ଘଟିଥିଲା ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ। ହତ୍ୟା ଅଭିଯୋଗରେ ଗୋବିନ୍ଦ ଗିରଫ ହୋଇଥିଲେ। ହେଲେ 2022 ଡିସେମ୍ବରରେ ଝୁଲନ୍ତା ଅବସ୍ଥାରେ ଜେଲରୁ ମିଳିଥିଲା ଗୋବିନ୍ଦଙ୍କ ମୃତଦେହ। ଆଉ ଏବେ ଗୋବିନ୍ଦଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତେଜିଛି ବିବାଦ। ସେପଟେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି।
ସରକାର ପରିବର୍ତ୍ତନ ହେଲା ପରେ ନୂଆ ସରକାର ଆସିଛି, ସେମାନେ ଚାହିଁବେ ବିଭିନ୍ନ କଥାକୁ ଉଖାରିବା ପାଇଁ। ତେଣୁ ତାଙ୍କ ହାତରେ ପ୍ରଶାସନ ଅଛି, ତାଙ୍କ ହାତରେ ଆଇନ ଅଛି। ସେମାନେ ଆଇନକି ଆଇନ ବାଟରେ ନେବେ, କିନ୍ତୁ ଆଇନ ଆଇନ ବାଟରେ ଯିବ। ତାକୁ କେହି ଚାହିଁଲେ ଏପଟ ସେପଟ କରିପାରିବେ ନାହିଁ। ସତ୍ୟ ପ୍ରକାଶିତ ହେବ, ସତ୍ୟକୁ କେହି ଲୁଚେଇ ପାରିବେନି।
ସେ ଘଟଣାକୁ ପୂର୍ବ ସରକାରର ମନ୍ତ୍ରୀମାନେ ବାରମ୍ବାର ଯାଉଥିଲେ ସେ କଲେଜକୁ। ସେ ଘଟଣାର ପୂର୍ବରୁ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଯାଉଥିଲେ ସେ କଲେଜକୁ, ମହାଲିଙ୍ଗ କଲେଜକୁ। ତାପରେ ଏ ଘଟଣା ଘଟିଛି ଏବଂ ସେ ଯେଉଁ ଝିଅ ମମିତା ମେହେର ସାଙ୍ଗରେ ସେତେବେଳର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସାଙ୍ଗରେ କୌଣସି ନା କୌଣସି ବାଟରେ ତାଙ୍କର କିଛି ସମ୍ପର୍କ ଥିଲା।
ଭଲ ସମ୍ପର୍କ ହେଇପାରେ, ମୁଁ ସେ କଥାକୁ ଯାଉନାହିଁ, କୌଣସି ସମ୍ପର୍କ ଥିଲା। ତେଣୁ ସେ କଥାକୁ ଯେତେବେଳେ ସେ ଘଟଣା ଘଟିଛି, ଏ ଝିଅର ମୃତ୍ୟୁ ହେଇଛି ବା ଏ ଝିଅକୁ ମାରି ଦିଆଯାଇଛି, ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଅଛି, ଏ ସରକାର ଜାଣିଶୁଣି ତାକୁ ହତ୍ୟା କରିଛନ୍ତି ଏବଂ ହତ୍ୟା କଲା ପରେ ଘଣ୍ଟ ଘୋଡ଼େଇଲା ଭଳିଆ ଯେଉଁମାନେ ଦୋଷୀ ତାଙ୍କୁ ଘଣ୍ଟ ଘୋଡ଼ାଯାଇଛି। ଗୋଟେ ଝିଅକୁ ମାରିକି ଛୋଟ ଟିକ୍ ଟିକ୍ କରି ତାକୁ ପୋଡ଼ିବା କେତେ ମାନେ ଅମାନୁଷିକ କାମ ଆପଣମାନେ ବୁଝୁଥିବେ। ତେଣୁ ରାଜ୍ୟବାସୀ ଆଜି ମଧ୍ୟ ଚାହିଁକି ବସିଛନ୍ତି। ତେଣୁ ଏ ସରକାର ବା ମୋହନ ମାଝୀଙ୍କର ସରକାର ନିଶ୍ଚିତ ଭାବେ ତା ଉପରେ ପର୍ଦ୍ଦା ଖୋଲିବ ମୁଁ ଭାବୁଛି। ଆଉ ଯେଉଁମାନେ ସେ ଘଟଣାରେ ଦୋଷୀ ଥିବେ ନିଶ୍ଚିତ ଭାବେ ଦଣ୍ଡ ପାଇବେ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।